ଜୀବନରେ ସଫଳ ହେବାକୁ ହେଲେ ସବୁଠାରୁ କଷ୍ଟ ଲାଗୁଥିବା କାର୍ଯ୍ୟକୁ ପ୍ରଥମେ ନିଜକୁ ହିଁ କରିବାକୁ ହୋଇଥାଏ। ସୁଖ ଏବଂ ଦୁଃଖ ଜୀବନରେ ସମସ୍ତଙ୍କ ପାଖକୁ ଆସିଥାଏ। ଗର୍ବ କରନ୍ତୁ ନାହିଁ ଯେତେବେଳେ ସୁଖ ଆପଣଙ୍କ ପାଖରେ ଆସିଥାଏ, ଆଉ ଦୁଃଖ ସମୟରେ ଟିକେ ଅପେକ୍ଷା କରନ୍ତୁ, ସୁଖ ନିହାତି ଭାବରେ ଆପଣଙ୍କ ପାଖକୁ ଆସିବ। ସାଙ୍ଗମାନେ, ଜୀବନରେ ସମୟ କଟାଇବା ପାଇଁ ବନ୍ଧୁତା କରନ୍ତୁ ନାହିଁ, ବରଂ ବନ୍ଧୁଙ୍କ ସହିତ ସମୟ କଟାଇବା ପାଇଁ ସମୟ ବାହାର କରନ୍ତୁ। ସାଙ୍ଗମାନେ, ଜିଦ୍ଦି ଦରକାର ଜିତିବା ପାଇଁ, ନହେଲେ ହାରିବା ପାଇଁ ଗୋଟେ ଡର ହିଁ ଯଥେଷ୍ଟ ହୋଇଥାଏ। ସାଙ୍ଗମାନେ, ସମ୍ମାନ କିଏ ଦେଉ ବା ନ ଦେଉ, ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ତୁମେ ତୁମ କର୍ତ୍ତବ୍ୟ କରିଚାଲ, ସମୟ ତାର ଠିକ୍ ଜବାବ ଦେବ। ସାଙ୍ଗମାନେ, ଜନ୍ମରୁ କେହି କାହାର ମିତ୍ର ବା ଶତ୍ରୁ ନୁହେଁ। ମଣିଷର ବ୍ୟବହାର ଦ୍ୱାରା ଶତ୍ରୁ ଏବଂ ମିତ୍ର ସୃଷ୍ଟି ହୋଇଥାଏ। ସାଙ୍ଗମାନେ, ଜୀବନରେ ଯାହା ସହଜରେ ମିଳିଥାଏ ତାହା ସବୁଦିନ ରହିନଥାଏ, ଆଉ ଯାହା ସହଜରେ ମିଳିନଥାଏ ତାହା ସବୁଦିନ ଯାଏ ରହିଥାଏ। ସାଙ୍ଗମାନେ, ନିଜର କଷ୍ଟ ସମସ୍ତଙ୍କୁ ଜଣାନ୍ତୁ ନାହିଁ, କାରଣ ମଲମ ସଭିଙ୍କର ଘରେ ନଥାଏ, କିନ୍ତୁ ଲୁଣ ନିଶ୍ଚିତ ଥାଏ। ସାଙ୍ଗମାନେ, ଜୀବନରେ ସବୁବେଳେ ଲୁଣ ପରି ହେବାକୁ ଚେଷ୍ଟା କରନ୍ତୁ, ଯେପରି କେହି ବି ଆପଣଙ୍କ ଉପସ୍ଥିତି ଜାଣିପାରିବେ ନାହିଁ, କିନ୍ତୁ ଆପଣଙ୍କ ଅନୁପସ୍ଥିତିକୁ ସବୁ କାର୍ଯ୍ୟରେ ଅନୁଭବ କରିପାରିବେ। ସାଙ୍ଗମାନେ, ଏ କଥା ତୁମେ କେବେ ବି ଭାବନା ତୁମେ ଏକାକୀ ବୋଲି। ଭଗବାନ ତୁମ ସହ ରହି ସାହାଯ୍ୟ କରୁଛନ୍ତି ଓ ପଥ ଦେଖାଉଛନ୍ତି। ସେ ଏପରି ଏକ ବନ୍ଧୁ ଯିଏ କେବେ ହତାଶ କରନ୍ତି ନାହିଁ, ଯାହାଙ୍କର ପ୍ରେମ ନିରନ୍ତର ଶକ୍ତି ଓ ସାନ୍ତ୍ୱନା ଦିଏ। ବିଶ୍ୱାସ ରଖ ଯେ ଭଗବାନ ସର୍ବଦା ନିଜ ପାଖରେ ଅଛନ୍ତି ବୋଲି। ଜଣେ ମଣିଷ ଅପରାଧ କରି ଦୁନିଆଠାରୁ ବଞ୍ଚିବାକୁ ଚାହିଁଥାଏ, କିନ୍ତୁ ସେ ବିଚରା ଜାଣିନଥାଏ ଯେ ଦଣ୍ଡ ଦୁନିଆ ନୁହେଁ, ସମୟ ହିଁ ଦେଇଥାଏ। ସାଙ୍ଗମାନେ, ପରିସ୍ଥିତିର ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରେନି କି କେବେ ଶାନ୍ତିରେ ମଧ୍ୟ ରହିପାରେ ନାହିଁ। ସାଙ୍ଗମାନେ, ଏହା ମନେ ରଖିବା ଉଚିତ କି ଆମେ ଯେଉଁ ଚେହେରା ନେଇ ଜନ୍ମ ନେଇଥାଉ ତାହା ଆମ ହାତରେ ନଥାଏ, କିନ୍ତୁ ଯେଉଁ ଚରିତ୍ର ଓ ବ୍ୟକ୍ତିତ୍ୱକୁ ନେଇ ଆମେ ଏ ସଂସାରରୁ ବିଦାୟ ନେଇଥାଉ, ସେଥିପାଇଁ ଆମେ ନିଜେ ହିଁ ଦାୟୀ ରହିଥାଉ। ସାଙ୍ଗମାନେ, ପାଣି ସମ୍ପୂର୍ଣ୍ଣ ଜୀବନ ଦେଇ ବୃକ୍ଷକୁ ବଡ଼ କରିଥାଏ। ଏଥିପାଇଁ ବୋଧେ ପାଣି କାଠକୁ କେବେ ବୁଡ଼ିବାକୁ ଦେଇନଥାଏ। ପ୍ରତ୍ୟେକ ପିତାମାତାମାନଙ୍କର ଏହା ହିଁ ସିଦ୍ଧାନ୍ତ ଅଟେ। ସାଙ୍ଗମାନେ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ସାଙ୍ଗମାନେ, ପଥର ସେ ପର୍ଯ୍ୟନ୍ତ ଶକ୍ତିଶାଳୀ ଅଛି ସେ ଯେ ପର୍ଯ୍ୟନ୍ତ ପାହାଡ଼ ସହିତ ମିଶିକରି ଅଛି। ପତ୍ର ସେ ପର୍ଯ୍ୟନ୍ତ ଶକ୍ତିଶାଳୀ ଅଛି ସେ ଯେ ପର୍ଯ୍ୟନ୍ତ ଗଛ ସହିତ ମିଶିକରି ଅଛି, ଏବଂ ମଣିଷ ସେ ପର୍ଯ୍ୟନ୍ତ ଶକ୍ତିଶାଳୀ ଅଛି ସେ ଯେ ପର୍ଯ୍ୟନ୍ତ ପରିବାର ସହିତ ମିଶିକରି ଅଛି। ସାଙ୍ଗମାନେ, ସଫଳତମ ବ୍ୟକ୍ତି ସବୁବେଳେ ଦୁଇଟି କଥା ନିଜ ଓଠରେ ରଖିଥାନ୍ତି। ଗୋଟାଏ ହେଲା ନୀରବତା, ଆଉ ଗୋଟାଏ ହେଲା ସ୍ମିତ ହସ। ସ୍ମିତ ହସ ସବୁ ସମସ୍ୟାର ସମାଧାନ କରିଦିଏ ଓ ନୀରବତା ସବୁ ସମସ୍ୟାକୁ ନିଜଠାରୁ ଦୂରେଇ ଦେଇଥାଏ। ଛତା ବର୍ଷାକୁ ବନ୍ଦ କରିପାରେ ନା ସତ, କିନ୍ତୁ ବର୍ଷାରେ ଛିଡ଼ା ହେବାରେ ସାହାଯ୍ୟ କରେ। ସେହିପରି ଧୈର୍ଯ୍ୟ ସଫଳତା ଦେଇପାରେ ନା ସତ, କିନ୍ତୁ ସଫଳତାରେ ପହଞ୍ଚିବାକୁ ଜୀବନରେ ଆସୁଥିବା ନକାରାତ୍ମକ ଶକ୍ତି ଗୁଡ଼ିକୁ ନଷ୍ଟ କରିଦିଏ। ସାଙ୍ଗମାନେ, ସକାଳ ସେହିମାନଙ୍କ ପାଇଁ ହୋଇନଥାଏ ଯେଉଁମାନେ ଜୀବନରେ କିଛି ପାଇବାର ଆଶା ଛାଡ଼ି ଦେଇଛନ୍ତି। ସକାଳ ତ ସେହିମାନଙ୍କ ପାଇଁ ହୋଇଥାଏ ଯେଉଁମାନେ ବାରମ୍ବାର ପରାଜୟ ହେଲା ପରେ ମଧ୍ୟ କିଛି ନୂଆ ପାଇବାର ଆଶା ହିଁ ରଖିଥାନ୍ତି। ସାଙ୍ଗମାନେ, ରାତି ପାହିଗଲା ପରେ ଯେପରି ସକାଳ ଆସେ, ସେହିପରି ଦୁଃଖ ପରେ ସୁଖ ନିଶ୍ଚୟ ଆସେ। କେବଳ ପାର୍ଥକ୍ୟ ଏତିକି, ସୁଖ ଜୀବନରେ ଅହଙ୍କାର ଭରିଦିଏ, ଦୁଃଖ କିଛି ଶିକ୍ଷା ଦେଇଯାଏ ଓ ଜୀବନର ପ୍ରକୃତ ମୂଲ୍ୟ ଚିହ୍ନେଇ ଦେଇଯାଏ। ସାଙ୍ଗମାନେ, ଉପରକୁ ଉଠିବାର ଅଛି ତ ନିଜ ଭିତରେ ଥିବା ଅହଙ୍କାରକୁ କାଢ଼ିଦିଅ, କାରଣ ହାଲୁକା ଜିନିଷ ହିଁ ସବୁବେଳେ ଉପରକୁ ଉଠିଥାଏ। ସାଙ୍ଗମାନେ, ସର୍ବଶ୍ରେଷ୍ଠରେ ସୁନ୍ଦର ବାଣୀଟିଏ ଜୀବନରେ କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରିବେ। ସାଙ୍ଗମାନେ, ସେହି ଜୀବନର କିଛି ମୂଲ୍ୟ ହିଁ ନଥାଏ ଯଦି ଅନ୍ୟର ଉପକାରର ନ ଆସେ। ସେ ରୂପର କିଛି ମୂଲ୍ୟ ହିଁ ନଥାଏ ଯଦି ଗୁଣ ହିଁ ନଥାଏ। ସେ ବିଦ୍ୟାର କିଛି ମୂଲ୍ୟ ହିଁ ନଥାଏ ଯଦି ବିନମ୍ରତା ନଥାଏ। ସେ ଅସ୍ତ୍ରର କିଛି ମୂଲ୍ୟ ହିଁ ନଥାଏ ଯଦି ମନରେ ସାହସ ନଥାଏ। ସେ ଖାଦ୍ୟର କିଛି ମୂଲ୍ୟ ହିଁ ନଥାଏ ଯଦି ପେଟରେ ଭୋକ ନଥାଏ ଏବଂ ସେ ଧନର କିଛି ମୂଲ୍ୟ ହିଁ ନଥାଏ ଯଦି କାହାର ସାହାଯ୍ୟରେ ନ ଆସେ। ଜୟ ଜଗନ୍ନାଥ।